ଆଜି ଆକାଶମାର୍ଗରୁ ବୁଲବୁଲ ପ୍ରଭାବିତ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସନ୍ଧ୍ୟାରେ ଲୋକସଭା ଭବନରେ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ରାଜ୍ୟରେ 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା ପରେ ସେ କହିଛନ୍ତି, 2 ଲକ୍ଷରୁ ଅଧିକ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। 5500 ଘର ଆଂଶିକ ଭାଙ୍ଗିଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ସଂଖ୍ୟା କମ୍। ପ୍ରାଥମିକ ଆକଳନର ରିପୋର୍ଟ ଆଧାରରେ ତଥ୍ୟ ଦେଇ ଏସ୍ଆର୍ସି କହିଛନ୍ତି ଯେ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏହି ଛଅଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଥିଲେ ଏସ୍ଆର୍ସି। ଆସନ୍ତା 4ରୁ 5 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରୟସ୍ଥଳୀରେ ରଖାଯାଇଥିବା ସମସ୍ତ 8660 ଜଣ ଘରକୁ ଫେରିଆସିଥିବା ଏସ୍ଆର୍ସି କହିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ତିନି ଜଣଙ୍କ ମୃତ୍ୟୁ ମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ବୁଲବୁଲ ଯୋଗୁଁ ହୋଇନାହିଁ ଏବଂ ଅନ୍ୟ ଜଣଙ୍କ ମୃତ୍ୟୁର ତଦନ୍ତ କରାଯାଉଥିବା କହିଛନ୍ତି SRC।
Around 3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। 5500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏସ୍ଆର୍ସିଙ୍କ ଇଏରେ ତ ଆମେ ସାଙ୍କସନ୍ କରିବୁ ଘର ଭଙ୍ଗା ସାହାଯ୍ୟ। ତେବେ ପଞ୍ଚାୟତରାଜ ବିଭାଗ ମଧ୍ୟ ତାଙ୍କର ଘର ଆବଶ୍ୟକତା ଯଦି ନିୟମ ଅନୁସାରେ ପଡ଼ୁଥିବ, ତାଙ୍କୁ ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ।